ପ୍ରଥମ ପ୍ରଶ୍ନ, ବାତ ଜ୍ୱରର ବାହକ କିଏ? ଉତ୍ତର ଅପସନ୍ ବି ମଶା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ମେରୁଦଣ୍ଡ ଥାଏ? ଉତ୍ତର ଅପସନ୍ ସି ଝିଟିପିଟି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜଳକୁ ଉତ୍ତମ ପାନୀୟ ଜଳ କହିବା? ଉତ୍ତର ଅପସନ୍ ଡି ନଳକୂପ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସାର ଶରୀରକୁ ତାପଶକ୍ତି, ବଳ ଓ ଶକ୍ତି ଯୋଗାଏ? ଉତ୍ତର ଅପସନ୍ ଡି ଶ୍ୱେତସାର। ପରବର୍ତ୍ତୀ ପ୍ରଶ୍ନ, କିଏ ହଇଜା ରୋଗର ବାହକ? ଉତ୍ତର ଅପସନ୍ ବି ମାଛି। ପରବର୍ତ୍ତୀ ପ୍ରଶ୍ନ, କାହା ଦ୍ୱାରା ମ୍ୟାଲେରିଆ ରୋଗ ବ୍ୟାପେ? ଉତ୍ତର ଅପସନ୍ ଏ ମଶା। ପରବର୍ତ୍ତୀ ପ୍ରଶ୍ନ, କୀଟ ପତଙ୍ଗମାନଙ୍କର କେତୋଟି ଗୋଡ଼ ଥାଏ? ଉତ୍ତର ଅପସନ୍ ସି ଛଅଟି। ପରବର୍ତ୍ତୀ ପ୍ରଶ୍ନ, ଧ୍ରୁବ ତାରା ଚାରିପଟେ କିଏ ଘୁରୁଅଛି? ଉତ୍ତର ଅପସନ୍ ଏ ସପ୍ତର୍ଷି ମଣ୍ଡଳ। ପରବର୍ତ୍ତୀ ପ୍ରଶ୍ନ, ଲୁହାର କେଉଁ ଗୁଣ ଯୋଗୁଁ ସେଥିରୁ ଯନ୍ତ୍ରପାତି ତିଆରି ହୋଇପାରେ? ଉତ୍ତର ଅପସନ୍ ସି ନମନୀୟ। ପରବର୍ତ୍ତୀ ପ୍ରଶ୍ନ, ଆୟୋଡିନ୍ କିପରି ପଦାର୍ଥ? ଉତ୍ତର ଅପସନ୍ ଏ କଠିନ। ପରବର୍ତ୍ତୀ ପ୍ରଶ୍ନ, ଉଦ୍ଭିଦର କେଉଁ ଅଂଶ ଖାଦ୍ୟ ସଂଗ୍ରହ କରେ? ଉତ୍ତର ଅପସନ୍ ଏ ମୂଳ। ପରବର୍ତ୍ତୀ ପ୍ରଶ୍ନ, ପିମ୍ପୁଡ଼ି କାମୁଡ଼ି ଦେଲେ କେଉଁ ଏସିଡ୍ ଯୋଗୁଁ ଫୁଲିଯାଏ? ଉତ୍ତର ଅପସନ୍ ଡି ଫର୍ମିକ୍ ଏସିଡ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛରୁ ଝୁଣା ମିଳେ? ଉତ୍ତର ଅପସନ୍ ବି ଶାଳ ଗଛ। ପରବର୍ତ୍ତୀ ପ୍ରଶ୍ନ, ବାୟୁ ପ୍ରଦୂଷଣରୁ କେଉଁ ରୋଗ ହୋଇଥାଏ? ଉତ୍ତର ଅପସନ୍ ବି ଶ୍ୱାସ ରୋଗ। ପରବର୍ତ୍ତୀ ପ୍ରଶ୍ନ, ବାତ ଜ୍ୱରର ବାହକ କିଏ? ଉତ୍ତର ଅପସନ୍ ବି ମଶା। ପରବର୍ତ୍ତୀ ପ୍ରଶ୍ନ, ପଦାର୍ଥର କେତୋଟି ଅବସ୍ଥା ରହିଛି? ଉତ୍ତର ଅପସନ୍ ଏ ତିନୋଟି। ପରବର୍ତ୍ତୀ ପ୍ରଶ୍ନ, ଉଦ୍ଭିଦର କେଉଁ ଅଂଶ ଖାଦ୍ୟ ସଂଗ୍ରହ କରେ? ଉତ୍ତର ଅପସନ୍ ସି ମୂଳ। ପରବର୍ତ୍ତୀ ପ୍ରଶ୍ନ, ଉଦ୍ଭିଦର କେଉଁ ଅଂଶ ଉଦ୍ଭିଦର ରୋଷେଇ ଘର? ଉତ୍ତର ଅପସନ୍ ବି ପତ୍ର। ପରବର୍ତ୍ତୀ ପ୍ରଶ୍ନ, ତାରାମାନଙ୍କ ମଧ୍ୟରେ କେଉଁ ଗ୍ୟାସ୍ ଥାଏ? ଉତ୍ତର ଅପସନ୍ ସି ଉଦଜାନ। ଆଜିର ଶେଷ ପ୍ରଶ୍ନ, କେଉଁଥିରୁ ମୁକ୍ତି ମିଳେ? ସରି, ଏଠି ଭୁଲ ହେଇଛି। କେଉଁଥିରୁ ମୁକ୍ତା ମିଳେ? ଉତ୍ତର ଅପସନ୍ ଡି ଶାମୁକା।